ଆଣ୍ଟି ଆସିଲେ।
ମାଗି ମାଗି ଆଉ ମାଗି
ହେଁ।
ଦେ ଦେ, ପୁରା ପୁରା ବାଲ୍ଟିରେ।
ହଁ, ଆସ।
ଦେ ଦେ ଲୋ ଦେ।
ଓ ମା, ସବୁଟା ଟିକି ଟିକି କରିଦଉଛ।
ଆଚାର କରିବା ପରା। ଆଚାର କରିବା। ବିୟୁଟି କେତେ ଥର କହିଲାଣି, ପାଚିଯିବ ପାଚିଯିବ। କହିଲା ତୁମେ ଖାଲି କାଟିକି।
ହଁ, କିଏ କିଏ କିଏ?
ବିୟୁଟି ସାନ ଝିଅ।
ଓହୋ।
ଏଇଟା ସେଇ ଚୁଷା ଆମ୍ବ, ତା ମାନେ କଣ?
ହଁ।
ଆଚାର ବି ହୁଏ ଆଉ ଆଚାର ପାଇଁ ବହୁତ ବଢିଆ।
ଚୁଷା ଆମ୍ବ।
ଆଚାର ପାଇଁ ଏଟା ଖଟାର ଭଲ, ବହୁତ ଖଟା।
ଲିପି ଖାଏ ନା ନାଇଁ?
ହଁ, ଆମ ଛୁଆ ଖଟାରେ ପାଗଳ।
ସମସ୍ତେ ଖଟା ଖାଆନ୍ତି।
ତା ଝିଅ ଗାଇ ବି ଯେମିତି ଖଟା ଆଚାର ଆସିଲେନି, ଆଚାର ସବୁ ଦୁଃଖ କରିଦିଅ ମୋର ଯାହା ରଖିଥାଏ।
ହଁ।
ଟିକେ ବି ଜଣା ପଡୁନି ନା ଏଇ ଗଛଟାରେ। ନା, ଏଇଟା ବଡ ଗଛଟା ହିଁ, ସେଟା ଲମ୍ବା ଅଛି, ମାନେ ଅଲଗା ଟାଇପର ଗଛଟା ଏଇଟା, ସେଥିପାଇଁ।
ନା।
ଗେଜର ଆମ୍ବ ବି ଜଣା ପଡେନି, ସାନ ସାନ ଗଛ।
ହଁ, ଏଗୁଡ଼ା ହିଁ ତ ଆଚାରଟା ଭଲ ଲାଗେ, ଏଇ ଛୋଟ ସାଇଜର ହିଁ।
ସେଇଟା।
ବାଲ୍ଟି ଭର୍ତ୍ତି ହେଇଗଲା ନା?
ହୁଁ।
ଆଣ୍ଟିଙ୍କର ବି ବେଗ୍ ଆଚାର କରିଦେବେ ନାଇଁ କି?
ହୁଁ।
ଆଚାର କରିଦେବି ନା ଖଟା କରିଦେବି, ବଢ଼ିଆ ଖାଇବେ।
ହଁ, ଭାତ ସହିତ ଖାଇବା ପାଇଁ।
ହଁ।
ଇଏ ଗୁଡ଼ ନା ଗୁଡ଼ ଫୁଡ଼ ଦେଇ କଲେ ବଢ଼ିଆ ହବ।
ହୁଁ। ଏବେ କରିଦବ, କାଟିଦବ ସାଙ୍ଗେ ସାଙ୍ଗେ। ମୁଁ ଆଗେ ଲୁଣ ହଳଦୀ ଦେଇକି ଗୋଳେଇବି।
ସେ ଗୋଳିରେ ସେପଟେ ଦୁଇ ତିନିଟା ପଡ଼ିଛି, ଗଲାବେଳେ ନେଇଯିବ।
କୋଉଠି?
ସେପଟ ସାଇଡ଼୍ରେ।
ବା ଆଜି ହିଁ ତ ଧୋଇଦେବୁ ନା ଏଇଟା ଆମ୍ବ
ଏଇ ଗଳିଟାରେ
ହୁଁ, ଏବେ।
ଗୁଡାକୁ?
ଧୋଇଦିଅ, ଧୋଇକି ବାଛିକି ରଖିଦେଇଥା। ମୁଁ ସେ 4ଟା ବେଳ ଆସିକି 4ଟା ବେଳକୁ ଦେଖିକି ଫାଳ କରିବି।
ସେ ଫାଳ କରିଦେବ।
ଆଜି ଏବେ ଫାଳ କରିଦେଇଥିଲେ ଖରାରେ ଶୁଖେଇଥାନ୍ତି।
ଏବେ କୋଉଥିରେ ଫାଳ କରୁଛୁ? ଶୁଖାଣ ମୋତେ କାର୍ଟନ ଫାଟନ ଦେଖିତେ ପଡ଼ିବ। ଏମିତି କ'ଣ ଫାଳି ହେବ?
ଡେରି ହବ ନା ଏଇନା ଫାଳେଇତେ ନାଇଁ।
ସେଟା ଦେବ କ'ଣ ଫାଳି ଅଛି ଚାରିଟା।
ହେଲା ତ ସେଇ ଯୋଉ ଦେଖିବା ନା ସେଇଟାରେ।
କେତେଟା ହେଇଯିବ?
ହେଲେ ଏବେ ମୁଁ ଧୋଇକି ସାଙ୍ଗେ ସାଙ୍ଗେ କରିଦିଅନ୍ତି।
ଆଜି ଛୁଟି କି?
ହଁ।
ଏହେ।
ସେଇ କପଡ଼ାରେ ଧର।
କପଡ଼ାରେ ହିଁ ଛିଡ଼ିଗଲା।
ସେଠି ହେଇଯିବ ତ?
ହଁ, ଦେଖୁନୁ ବ୍ୟାଗଟା ହେଇଯିବ, ପୁରା ସଫିସିଏଣ୍ଟ ହେଇଯିବ।
ହଁ, ହେଇଯିବ। ହଁ।
ଆଚାର ବି ପୁରା ଆରାମସେ ପୁରା କାଟି କାଟି ବଢ଼ିଆ ଆଚାର ହେଇଯିବ, ରଖିଦେବେ।
ଆଉ ଆସିବ, ପଡ଼ିଥିଲେ ନେଇଯିବ ସକାଳୁ, ନହେଲେ ଆମେ କୁଢ଼େଇକି ରଖିଥିବା।
ହଁ, ସକାଳୁ। ହଁ,
ହୁଁ।
ସେତେବେଳେ ପବନଟା ଏଇ ବାଟେ ଆମ୍ବ ପଡ଼ିନି।
ହଁ, ପଡ଼େ, ଗୋଟେ ପଡ଼େ।
ପଡ଼ିଥିଲା ଗୋଟେ ଦିଟା।
ଆଉ ଯଦି ବର୍ଷା ଫର୍ଷା ହବ ସେତେବେଳେ ଦେଖିବା।
ହୁଁ।
ଏଇ ତ ପଡ଼ିଛି ବୋଧେ ଗୋଟେ ଖଣ୍ଡେ ନା କଣ?
କାହିଁ?
ଅଛି।
ନା ପରା।
ନା ନା, ପଡ଼ିନି ପଡ଼ିନି, ଏଇ ଗଛରେ ପଡ଼ିନି। ସେ ଯୋଉ କୋଉଦିନ ଗୋଟେ ପଡ଼ିଥିଲା, ମୁଁ ଉଠେଇ ଦେଇଥିଲି। ଆଉ ଥରେ ପବନ ହେଲେ ଦେଖିବା। ଅଲଗା ଗଛରେ ପଡ଼ିଛି। ତଳେ ପକେଇଦେ ନା ଢାବାରେ ଆଣିକି।
ହୁଁ। ପେପର ବିଛେଇବା ନା?
ହୁଁ।
ପେପର ନା କପଡ଼ା?
ହୁଁ।
ପେପର ନା କପଡ଼ା? କୋଉଠି ବିଝାଉ ଅଛି?
ତୁ ପାରିବୁନି, ଦେଖ।
ଏଇଟା ଇଏଟା ଏଇଟା
ଓହୋ।
ଶୁଖିଲା ଡାଳ।
ଭଗବାନ, କେତେ ଗୁଡା ଆମ୍ବ ହେଇଥିଲା ଏଇ ଗଛରେ, ଜଣା ବି ପଡୁନଥିଲା ଜମା ବି ନା।
ନବ କି ପଚାର।
ଏଇ
ସେପଟେ ଆସ, ଗେଟ୍ ଆଡ଼େ ଆସ, ଆସ।
ଇ ଦେଖିଲା କେତେ ସାରା ଆମ୍ବ। କଣ?
ପୁରା ବଡ଼ ବାଲା ପୁରା ନେଇକିରି ଆସ।
ହଁ, ଗୋଟେ ଜାଗା ନେଇ ଆସନ୍ତୁ।
ମାସି, ପାଚଲା ଆମ୍ବ ଖାଇବ କି ବା? ସେ ପାଚଲା ଗୁଡ଼ା ନେଇଯା, ଭଲ ଲାଗିବ। କଟା ଆର ଗୁଡ଼ା ଆମେ ଆଚାର କରିବା।
ଗଡ଼ି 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 ସବୁ। ଦେଖନ୍ତୁ ବାଡ଼ିରେ କେତେ ଆମ୍ବ ହେଇଛି। ଏସବୁ ବାଡ଼ି ଆମ୍ବ, କେତେ ସାରା ଆମ୍ବ ହେଇଛି।
ଯାହା ବି କୁହ, ଏ ଗଛରେ ବହୁତ ଆମ୍ବ ହୁଏ।
ଏଠି ମାମୁଁ ତୋଳୁଛନ୍ତି ଆମ୍ବ ସବୁ, ହେଇ ଗୋଟେ ଗୋଟେ କରିକି ପଡୁଛି। ଏତେ ସାରା ଆମ୍ବ।
ବାପିକୁ ଦେଖା।
ଇଏ ବାପି ମାମୁଁ ଆମ୍ବ ତୋଳୁଛନ୍ତି ବସିକି। ହେଇ କେତେ ସାରା ଆମ୍ବ ହେଇଛି ଦେଖନ୍ତୁ,
ଦେଖିଲେ ବେଲ ଗଛ, ବେଲ କେତେ ଫଳିଥାଏ, କିନ୍ତୁ ଏ ବେଲଟା ଆମ ପାଇଁ ଭଲ ନୁହେଁ। ଆମେ
କେତେ ଗୁଡ଼ା ପଡ଼ିଛି ନା, ବାପରେ, ଏତେ ଗୁଡ଼ା ଆମ୍ବ ପଡ଼ିଛି।
ତୋଳା ହଉଛି।
ଏତେ ସାରା ଆମ୍ବ ତୋଳା ହଉଛି ଗଛରୁ। ବାପରେ ବାପରେ ବାପରେ। ବେଲ ତ କେତେ ପଡ଼ିଛି, ଏଇଟା ଉଠେଇ ଦେଉନୁ ବେଲ ଗୁଡ଼ା।
ନା ନା, ବେଲ ଗଛ ବେଲ କେତେ ପଡ଼ିଛି, କିନ୍ତୁ ଏ ବେଲ ଖାଇ ହୁଏନି, ତାର ଭଲ ନୁହେଁ ବେଲଟା, ତାର ମାଂସ ବେଶୀ ନାହିଁ।
ଆଉ ଏଇଟା ଗୋଟେ କେତେ ବଡ଼ ଗୋଟେ ବେଲ ଗଛ ହେଇଛି ଏଇଠି, ତାର ବେଲ ସବୁ କେତେ ପଡ଼ିଛି, କିନ୍ତୁ ଏଇ ବେଲଟା ଖାଇ ହୁଏନି, ୟାର ମାଂସଟା ଭଲ ନୁହଁ, ଏତେ ବି ଶୁଖିଲା ଶୁଖିଲା ଲାଗେ, ସେଥିପାଇଁ ଆମେ ଖାଉନି। ଏଇ ଦେଖନ୍ତୁ ବେଲ ବି କେତେ ହେଇଛି, ଏଗୁଡ଼ା ସବୁ ବାଡ଼ି ସାରା ପଡ଼ିଛି ପବନ ହେଲେ।
ଯେ ଏଇଟା ଆହୁରି କୁଣ୍ଡି ଗୁଡ଼ା କାଢ଼ିବା।
ସେଟା ବେଶୀ ବି ହେଇନି, ମୋଡ଼ା ହେଇନି, ଟିକେ ହାଲକା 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 ଟିକେ ହିଁ ସଫା ହିଁ ଥରେ କରାହେଇଥିଲା। କିଲୋ କେତେ
ଜାଣିନି
ବାପି ମୁଁ ଆମ୍ବ କିଲୋ କେତେ?
20 ଟଙ୍କା, 20 ଟଙ୍କା।
କେତେ? 20 ଟଙ୍କା।
ହୁଁ।
ଆଉ ଟିକେ ଆମ୍ବ ବିଜନେସ୍ ଚାଲିଛି, ନୂଆ ଖୋଲିଛନ୍ତି ବାପି। ଆମ୍ବ କିଲୋକୁ 20 ଟଙ୍କା। କାହାକୁ ଯଦି ନେବାର ଅଛି ପଳେଇ ଆସନ୍ତୁ, ଆସିଯାଆନ୍ତୁ। ଆମ୍ବ କିଲୋକୁ 20 ଟଙ୍କା, 20 ଟଙ୍କା। ମିଠା ଆମ୍ବ, ଆଚାର ପାଇଁ ଭଲ ସବୁ।
ତ ପରିଷ୍କାର କିଏ ହଗୁଛି ନା ମୁତୁଛି।
ଏବେ ଆମ୍ବ ଗୁଡ଼ା ସବୁ ଧୁଆ ହଉଛି, ଦେଖନ୍ତୁ କେତେ ସାରା ଆମ୍ବ। କ'ଣ କରୁଛୁ ମା?
ଆମ୍ବ ଧୋଇଛି, ଲୁଣ ହଳଦୀ ଗୋଳେଇକି ଶୁଖେଇବି।
ଆଚାର ପାଇଁ ନା?
ହୁଁ
ଏବେ ସବୁ ଏଗୁଡ଼ାକୁ ଖରାରେ ଦିଆହବ, ଶୁଖା ହବ ଆଉ ନା?
ହୁଁ।
ଏଇଟା କେତେ କେଜି ହବ ଯେ? 10 କେଜି ଖଣ୍ଡେ ହେଇଯିବ ନା?
ହଉଥିବ।
10 କେଜି ଟୋଟାଲ।
ହେଇଯିବ।
କେଜିରେ ତ 5-6ଟା ହିଁ ଉଠିବ ନା। ବଢ଼ିଆ ଦେଖାଯାଉଛି ଆମ୍ବ ଗୁଡ଼ା କଟା ହେଲା ବେଳକୁ ନା, ସୁନ୍ଦର ଦିଶୁଛି।
ଆମ୍ବ ହିଁ ସୁନ୍ଦର ପରା। ଆମ୍ବଟା କଣ ସୁନ୍ଦର ନାହିଁ? ଆମ୍ବ ପୁରା କେତେ ସୁନ୍ଦର ଫଳ।
ଆମ୍ବ ହିଁ ତ ସୁନ୍ଦର କୁହନ୍ତି।
ଏଇଟା ଟିକେ ଆଉଥରେ ଧୋଇଲା ବେଳକୁ ନିଜକୁ ପରିଷ୍କାର ଟିକେ ଲାଗିଲା।
କଣ କଣ ଯେମିତି ଏତିକି ନା କେତେ?
ଆଉ ଟିକେ, ଆଉ ଟିକେ।
ଏଗୁଡ଼ା ବି ଦେଖାଏ, ଏଗୁଡ଼ା ବି ଆମ୍ବ, ସେ ହଳଦୀ ସବୁ ମସଲା
ହୁଁ ହୁଁ।
ପୁରା ସବୁ ପକେଇଦେବି
ନା ନା, ସବୁ ନା, ସେତିକି ସେତିକି।
ଏତିକି।
ଆଉ ଟିକେ, ଆଉ ନହେଲେ ଆଉ ଟିକେ, ଆଉ ଟିକେ।
ଇଏ ଦେଖନ୍ତୁ, ମୁଁ ଆଚାର ସବୁ ହଳଦୀ ପକଉଛି, ପୁରା ପ୍ୟାକେଟ୍ ହଳଦୀ ଢାଳୁଛି ଏଇଠି ସବୁ।
ହୁଁ ହୁଁ, ସେତିକି ସେତିକି।
ତାପରେ ଏବେ ପଡ଼ିବ କ'ଣ ଏଇଟା?
ଲୁଣ।
ଲୁଣ। ଏ ଦେଖନ୍ତୁ, ଲୁଣ ବି ଅଳ୍ପ ପକଉଛି ଏତିକି। କେତେ ଲୁଣ ପକେଇବି? ଏତିକି?
ଆହୁରି।
ଆଉ
ହୁଁ।
ତାପରେ ସେତିକି?
ହୁଁ, ଗୋଳା, ଦୁଇ ହାତରେ ଗୋଳା।
ବାପରେ, ଏତେ ଗୁଡ଼ା ଅଛି ଲୋ, ବହୁତ ଗୁଡ଼ା ଅଛି ପୁରା, ଗୋଳେଇଦେ ପୁରା। ହେଲା ନା?
ହୁଁ
ତାପରେ ଖରାରେ ଇଏ ହେଇଯିବ ଆଉ।
ହୁଁ
ଓହୋ, ଏତେ ସାରା ଆମ୍ବ ଦେଖନ୍ତୁ।
ହୁଁ।
ଦେଖିଲ ଆମ୍ବଟା? ଦେଖିଲ? ଏଗୁଡ଼ା ଦେଖିଦେ, ଗୋଳେଇଲା ପାଖରୁ ଟିକେ ଦେଖିଦେ, ପାଖକୁ ଆସ। ଏସବୁ ହଳଦୀ ଲୁଣ ସବୁ ଦିଆହେଇଛି, ଏବେ ସବୁ ଗୋଳା ହେଉଛି ଏବେ ଆଚାର ପାଇଁ। ୟାକୁ ଏବେ ଶୁଖେଇଦେବା ଏବେ। ଚାରିଆଡ଼େ ଏମିତି କରିଦେବୁ ତ ଆଉ। ହେଲା ନା? ଓହୋ, ବହୁତ ଖରା। ଆମ୍ବ ଗୁଡ଼ା ସବୁ ଶୁଖା ହେଲା ଏବେ ଖରାରେ। ଇଏ ସବୁ ଆମ୍ବ ପକେଇଦେ, କାଟିଦେ, କାଟ। ଏ ଦେଖନ୍ତୁ, ଆମ୍ବ ଗୁଡ଼ା ଏବେ ଶୁଖା ହଉଛି, ଖରା ହଉଛି ଏବେ ପୁରା ପ୍ରବଳ, ପୁରା ଟାଣ ଖରା ଅଛି। ଯେତେ ଖରା ହବ ଦେଖ କରୁଛୁ ତ, ସେତେ ଆମ୍ବ ଗୁଡ଼ା ଶୁଖିଲେ ଭଲ ଲାଗିବ ଆଚାର ପାଇଁ। ଏସବୁ ଆଚାର ଗୁଡ଼ା ସବୁ ଏବେ ମୁଁ ଶୁଖେଇଦେଲି ସବୁ ଏବେ।
ତାପରେ ଆଚାର ବନେଇଲେ ପୁଣି ଆଉଥରେ ଦେଖେଇବା।
ପରେ ଆଚାର ବନା ହବ, ସେତେବେଳେ ଦେଖା ହବ ଆଉ। ହଉ ତାହେଲେ ରଖୁଛି, ବାଏ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଏ। Bye bye.